ଚଳିତ ମାସରେ ମା' ସମଲେଇଙ୍କ ପ୍ରକଳ୍ପର ଉଦ୍ଘାଟନ କରାଯିବ। ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପର ଉଦ୍ଘାଟନ କରିବେ। ରାଜ୍ୟର ବିଭିନ୍ନ ଦେବାଳୟକୁ ନିମନ୍ତ୍ରଣ କରାଯିବା ସହିତ ରାଜ୍ୟ ବାହାରେ ମଧ୍ୟ ନିମନ୍ତ୍ରଣ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ସମଲେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ। ଅନ୍ୟପକ୍ଷରେ ପୁରୀ ଶ୍ରୀ ଜଗନ୍ନାଥ ଏବଂ ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ଭଳି ସମଲେଇ ପୀଠରେ ମଧ୍ୟ ନିଶା ଦ୍ରବ୍ୟ ନିଷେଧ କରାଯାଇଛି। ଏନେଇ ଖୁବ୍ ଶୀଘ୍ର ନିୟମ ଅଣାଯିବ ବୋଲି ଟ୍ରଷ୍ଟ ବୋର୍ଡ ସଭାପତି କହିଛନ୍ତି।
ମନ୍ଦିର ପରିସର ବହୁତ ସୁନ୍ଦର ହେଇଛି ଏବଂ ଆଗାମୀ ଦିନରେ ସବୁଜ ବଳୟ ମଧ୍ୟ ସେଥିରେ ସୃଷ୍ଟି କରାଯାଉଛି। ତ ବହୁତ ସୁନ୍ଦର ପରିବେଶକୁ ଦୃଷ୍ଟି ରଖିକରି ଆମେ ନିଶ୍ଚିତ ଭାବରେ ଆଶା କରିବୁ ଯେ ଭକ୍ତମାନେ ଆମକୁ ସହଯୋଗ କରିବେ ପରିବେଶକୁ ସଫାସୁତୁରା ରଖିବା ପାଇଁ, ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ପାଇଁ। ସେଥିପାଇଁ କୌଣସି ପ୍ରକାରର ପାନ, ଗୁଟକା ଏଇ ଟାଇପ୍ର ଯେଉଁ ବର୍ଜ୍ୟବସ୍ତୁ ଅଛି ସେଟାକୁ ବ୍ୟବହାର ମନ୍ଦିର ପରିସରରେ ନ କରିବା ପାଇଁ।